ଦେଖ କେତେ ପାଣି ହେଇଛି।
ଆପଣମାନେ ଦେଖିପାରୁଥିବେ ଭାଇ, ଯୁଆଡ଼େ ଗୋଟେ ସିଆଡ଼େ ଜଳମଗ୍ନ। ଆଉ ଆମର ଏକର ଲୋକମାନେ ମଧ୍ୟ ଗାଡ଼ି ଧୁଆଧୁଇ କରୁଛନ୍ତି। ବର୍ଷକୁ ଥରେ ଆସିଛି ନା ବନ୍ୟା ଜଳ, ଲୋକମାନେ ପୁରା ଗାଡ଼ିକି ଚକାଚକ କରି ଧୋଇ ପକାଉଛନ୍ତି। ଆଉ ଯୁଆଡ଼େ ଗୋଟେ ସିଆଡ଼େ ଜଳମଗ୍ନ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଦମଦାର, ମଜାଦାର, ଇଣ୍ଟରେଷ୍ଟିଂ ବାଲା ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ମଜାଦାର ହେବ, ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମେ ଆପଣମାନେ ଦେଖିବୁ ବନ୍ୟା ଜଳ କିଭଳି ଭାବରେ ଆସିଛି ମହାନଦୀରୁ ଗହୀର ଭିତରକୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବନ୍ୟ ଭିଡ଼ିଓଟାର ମଜା ନିଅନ୍ତୁ। ଭିଡ଼ିଓଟା ଆପଣ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମତାମତ ଆପଣ ଭିଡ଼ିଓଟି କେମିତି ଲାଗିଲା। ଆମ ଚ୍ୟାନେଲ୍ ମଧ୍ୟ ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ତଳ ବେଲ୍ ଘଣ୍ଟିକୁ ଦାବି ଦେବେ ଏବଂ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଏବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇ, ମହାନଦୀରେ ପାଣି ଆସିବା ଫଳରେ ଦେଖିପାରୁଥିବେ ଆମର ହୁଳୁହୁଳା ପଟେ ଯେଉଁ ବାଟ ଅଛି, ସେଠାରେ ପାଣି ଆସି କେତେ ପାଣି ଭାଇ, କେତେ କେତେ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ପାଣି ଘେରରେ। ଏକର ସାଇଡ଼୍ ଭାଇ ଦେଖନ୍ତୁ, ଖଣ୍ଡହତା ଗହୀର ପୁରା ଜଳମଗ୍ନ। ଏକରେ ଗୋପାଳପୁର ଗହୀର ପୁରା ଜଳମଗ୍ନ। ଆଉ ଖଣ୍ଡହତାରୁ ସୋମପଡ଼ା ବାଟ ପୁରା ଜଳମଗ୍ନ, ବାଟ ନାହିଁ। ଭାଇ, ମୋର ଗୋଟେ ଭଲ ସବସ୍କ୍ରାଇବର ପାଣି ବଢ଼ିବ।
ପାଣି ଦେଖ, ହେଯାଏ ଏଯାଏ ପଳେଇ।
କୋଉଠି ହେଲାଣି? ଆଜି କହ, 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 କହୁନୁ। କୁଆଡ଼େ ଯିବା କହ ଯା। ଆଗରୁ କହୁନୁ, ଜୋର ଶୁଭା ଯାଉନି। କେତେ ଖାଇଛୁ? ହଁ, ତ ଭାଇ
ପହଞ୍ଚିଗଲୁ ପାଣି ପାଖରେ। ଆମର କେତେ ପାଣି ବଢିଛି, ଆମେ ତମକୁ ଦେଖେଇବୁ ପାଣି।
ଆଉ ଲୋକମାନେ ଗାଡ଼ି ଧୋଉଛନ୍ତି, କହ ଟିକେ।
ଆଉ ଲୋକମାନେ ପାଣି ବଢିଛି, ତାଙ୍କର ପୁରା ମଜା।
ତ ଭାଇ, ପୁଣା ପାଣି ହେଭି ଜୋରରେ ବଢ଼ିଛି। ଆଉ କେତେ ଲୋକ ଖାଲି ଦେଖନ୍ତୁ ଭାଇ, ଗାଡ଼ି ସାଇକେଲ ଯିଏ ଧର ଧୋଇବା କଥା ସବୁ ଧୋଇ ସାରିଲେଣି, ଆଉ କିଛି ନାହିଁ, ସବୁ ଧୋଇକି ନୂଆ। ଆଉ ଭାଇ, ଏକର ସାଇଡ଼ ପୁରା ପାଣି ଅଧିକ, ଏକର ସାଇଡ଼ ପାଣି।
ଦେଖନ୍ତୁ ଆମ ବଡ଼ବନ୍ଦିଆଣୀଙ୍କ ଦେଖ କେତେ ପାଣି ହେଇଛି।
ସାଇକେଲଟା ଖୋଲିଲୁ। ଖାଇବୁ ଆସୁନା, ଦେଖେଇଦେ କୋଉଠି ଟିକେ। ସାପାଟା ହଁ ମିଳିବ, ହଁ ମିଳିବ, ମିଳିବ। ଭାଇ, ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ରୋଡ଼ରେ ଠିଆ ହେଇଛେ ବର୍ତ୍ତମାନ ଖଣ୍ଡହତାରୁ ସଅଁପଡ଼ା ଯିବା ବାଟରେ। ଏ ଭାଇ ପାଣି ଆଗେ ରହୁଛି ମା ବଡ଼ବନ୍ଦିଆଣୀଙ୍କ ପୀଠସ୍ଥଳ। ଇଏ ହେଉଛି ଆମର ଖଣ୍ଡହତା ଗାଁ, ଇଏ ହେଉଛି ସୋମପଡ଼ା ଗାଁ। ବର୍ତ୍ତମାନ ମଝିରେ ପାଖାପାଖି ଅଛୁ ଆଉ ପାଣି ଚାଲି ଚାଲି ଆସୁଛୁ। ତେଣୁ କେତେ ବାଟ ପାଣି ଚାଲି ଚାଲି ଆସୁଛୁ, ଟିକେ ଅଳ୍ପ ଅଳ୍ପ ପାଣି ଚାଲି ଚାଲି ଆସୁଛୁ, ଟିକେ ମଜା ଲାଗୁଛି। ଆଉ ଇଏ ହେଉଛି ଭାଇ ଗହୀର ପଟର ପାଣି।
ମାନେ ଭାଇ, କେତେ ପାଣି ଆସୁଛି ଆପଣମାନେ ଟିକେ ଅନୁମାନ ଖାଲି କରନ୍ତୁ କି ମହାନଦୀ କେତେ ପାଣି, ଏଠି କେତେ ପାଣି ଆସୁଛି, କୋଉ ପଟେ ମଧ୍ୟ ଆସୁଛି। ଗାଁ ପାଖାପାଖି ଲୋକ ସବୁ ଜାଣିଛନ୍ତି, ସବୁ ହୁଳୁହୁଳା ବାଟେ ଆସୁଛି। ଗୋଟେ ଆମର ସେଇଠି ଘୋଡ଼ା ଗୋଟେ ବ୍ରିଜ୍ ଅଛି, ସେ ବାଟେ ସବୁ ପାଣି ଆସୁଛି ହାରି ମହାନଦୀରୁ ଏଇଠିକି। ଦେଖନ୍ତୁ ଭାଇ, କେତେ ଜଳମଗ୍ନ ଭାଇ, କେତେ ଏରିଆ ହେବ ଆପଣମାନେ ଟିକେ ଅନୁମାନ କରି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯାହା ବି ଭାଇ ବୁଡ଼ିଛି, ଯେତେ ସବୁ ପାଣି ଜଳମଗ୍ନ, ଏସବୁ ଚାଷ ଜମି ସବୁ ଭାଇ। ବିଲରେ ଚାଷ କରାଯାଏ। କେଉଁଠି ଧାନ ବୁଣା ହେଇଛି, କେଉଁଠି କଲରା, କେଉଁଠି କାକୁଡ଼ି, କେଉଁଠି ଭେଣ୍ଡି, କେଉଁଠି ଜହ୍ନି, କେଉଁଠି ବୋଦି, ଭାଇ ସବୁ ଲଗାଇବେ ତ ସବୁ ଜଳମଗ୍ନ। ଆଉ ଫସଲ ନାହିଁ ତ ପନିପରିବାର ବହୁତ ଅଭାବ ମଧ୍ୟ ରହୁଛି। ଆଉ ଜଳମଗ୍ନ ମଧ୍ୟ ସବୁଆଡ଼େ, ବାଟ ମଧ୍ୟ ନାହିଁ। ଆମେ ଯଦି କୌଣସି ଆମ ମାର୍କେଟ ଯିବାକୁ ଚାହୁଁଛୁ, ତିଗିରିଆ ହଉ କି ବାଙ୍କି ହଉ, ପୁରା ବୁଲି ବୁଲି ଯିବାକୁ ପଡ଼ୁଛି। ଯେଉଁଠି ମାନେ 10 କିଲୋମିଟର ବାଟକୁ ଆମେ 30 କିଲୋମିଟର କଭର କରିବାକୁ ପଡ଼ୁଛି ଭାଇ। ଆଉ ପେଟ୍ରୋଲ ମହଙ୍ଗାରେ ମାନେ ଯିବାକୁ ବି ଲୋକଙ୍କର ଇଚ୍ଛା ହେଉନି, ଯାହା ବି ଅଛି ଆଡ଼ଜଷ୍ଟମେଣ୍ଟରେ ଚଳି ଯାଉଛନ୍ତି। ତ ଭାଇ ଦେଖିପାରୁଥିବେ, ଇଏ ଗୋଟେ ଆମର ହେଉଛି କଲରା ବିଲ, ଟୋଟାଲ ଉପରେ ଜଳମଗ୍ନ। ଆଗରେ ଅଛି ଭାଇ କୁନ୍ଦୁରି ବିଲ, ସିଏ ପୁରା ଜଳମଗ୍ନ। ଏ ଧାନ ତଳି ପଡ଼ିଛି, ଇଏ ବି ଜଳ। ଦେଖନ୍ତୁ ଭାଇ, କେତେ ଆଡ଼େ ପୁରା ପାଣି ଆସୁଛି ଗାଁ ପାଖରେ। ଆଇ ହେଉଛନ୍ତି ହାଲ ମାଣ୍ଟା। ଆଉ ଏ ଭାଇ ଗୋଟେ ପୋଟଳ ବିଲ ପୁରା ଦେଖିପାରୁଥିବେ, ପୁରା ଜଳମଗ୍ନ। ଆମ ଗାଁର ସବୁ ଛୋଟ ଛୋଟ କୁନି କୁନି ପିଲା ଆସୁଛନ୍ତି ବନ୍ୟା ଜଳର ଦୃଶ୍ୟ ଦେଖିବା ପାଇଁ। ଯୁଆଡ଼େ ଉଣ୍ଡିବ ସିଆଡ଼େ ଗୁଡୁ। ଟୋକାଟା ଆମର ଗୋଟେ ଗୋଟିଏ ଟୋକା, ରଡ ଟୋକା ଗୁଡୁ। ସେ କଣ ମୁହଁ ଲୁଚେଇ ଦେଲା କିରେ? ଗୋଟେ କମେଡି ଚଲେଇଛନ୍ତି। ଆଉ ଆରେ ସିଏ କୁଆଡ଼େ ଗଲା? ଏଇ ଏ ବର୍ତ୍ତମାନ କ୍ରାଙ୍କ ବନେଇବା, ଆ ବ୍ରିଜ ତଳେ କ୍ରାଙ୍କ ବନେଇବା।
ମୁଁ ଯୋଉଟା କହିଲି ଏଟା କହିବୁ ନା।
କ୍ରାଙ୍କ ନା ପ୍ରାଙ୍କ କଣ ବନେଇବା ଆସେ। ଏ ଟୋକା ଫୁଲ ମାହାଲ। ଆସିଲା ରେ ଭାଇ, ମାନେ ଗାଁରେ ଏ ଭାଇ ସବୁଠୁ ମୂଲ୍ୟବାନ ସବସ୍କ୍ରାଇବର ଏମାନେ। ଆସୁ ଏ ରଡ ଟୋକା ସବୁ ଆମର। କଣ କୁଆଡ଼େ ବୁଲୁଛ?
ଭାଇ, ବନ୍ୟା ପାଣି ଟିକେ ଦେଖିବାକୁ ଆଇଛୁ ଆଉ।
ହଁ, ତ ବାଳା ଭାଇ ଭିଡ଼ିଓ ଦେଖିବା କଣ ଟିକେ କହ।
ଦେଖିବାର ନାହିଁ।
ମୋବାଇଲ ହିଁ ଚାଲୁଛି ଟିକେ ଟିକେ ଆଉ।
ହ୍ୟାଲୋ ଗାଇସ୍, ଭଲରେ ଥାଅ ସମସ୍ତେ।
ଏସବୁ ଛୋଟଠୁ ବଡ଼ ସବୁ ଆସୁଛନ୍ତି ବନ୍ୟା ଜଳ ଦେଖିବାକୁ, ହଁ କି ନାଇଁ?
ଚାଲୁନି ଟିକେ।
ଭାଇ ଦେଖିପାରୁଛୁ।
ଆନି ବୋଲି ତମେ ଜଳେଇ ଜଳେଇକା କରୁଛ।
ଏ ରେ, କହୁଛି ଜଳେଇ ଜଳେଇ କରୁଛ। ତମ ବିଲ କୋଉଟା କହିବୁ? ତମ ବିଲ କୋଉଟା? ଏବେ ଯୋଉ ପାଣି ଘେରିଛି କୋଉଟା ତମ ବିଲ କୋଉଟା? ହଉ ଚାଲ ବୁଲିକି ଆସ, ଯାଅ ସବୁ ବୁଲିକି ଏନ୍ଜୟ କରିକି ଆସ।
ଏନ୍ଜୟ କରିଛୁ।
ଫୁଲ ଏନ୍ଜୟ। ଆଁ ୟୁଟ୍ୟୁବ, ସେ ୟୁଟ୍ୟୁବ ଜାଣିନାହାନ୍ତି ପଢୁଛୁ ବୋଲି ରେ।
ଆରେ ୟୁଟ୍ୟୁବରେ ମୁଁ ଖୋଲିଛି, ସିଏ ଖୋଲିଛି, ମୋ ଭାଇ ଖୋଲୁଛନ୍ତି ଜାଣିଛ।
ଏ ସବୁ ଖୋଲିଛନ୍ତି ରଡ ଟୁକାର ସବୁ ଆମର। ଏଟା ଫୁଲ ମାଲ। ତ ଭାଇ ଟିକେ ଇଣ୍ଟରେଷ୍ଟିଂ ହେଇଗଲା।